ଶୁଭ ସକାଳ ବନ୍ଧୁଗଣ। ସବୁଦିନ ପରି ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସର୍ବପ୍ରଥମେ ଆଜି ଆମେ ଫୁଲ ତୋଳିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ଆସିଗଲାଣି। ମାଣବସା ଗୁରୁବାର ଆସୁଛି, ଏଗୁଡ଼ିକ ସେ କାମରେ ଲାଗିବ। ଏବେ ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଟଗର ଫୁଲ ତୋଳିବା। ଆଜି କିଛି ଟଗର ଫୁଲ ମଧ୍ୟ ତୋଳିବା, ଠାକୁର ପୂଜା କରିବା। ଦେଖନ୍ତୁ, ଆଜି ମଧ୍ୟ ସବୁଦିନ ପରି ଲଟା କନିଅର ଫୁଲକୁ ଆମେ ତୋଳିବା। କି ସୁନ୍ଦର ସୁନ୍ଦର ଲଟା କନିଅର ସବୁ ହେଇଛି। ଏ ଲଟା କନିଅର ଫୁଲକୁ ଆମେ ତୋଳିବା। କିନ୍ତୁ ସବୁଦିନ ପରି ଆଜି ମଧ୍ୟ ଆଲମଣ୍ଡା ଫ୍ଲାୱାର ହେଇଛି, ଆମେ ତାକୁ ତୋଳିବା ଠାକୁରଙ୍କ ପାଇଁ। ଦେଖନ୍ତୁ ବନ୍ଧୁଗଣ, ଫୁଲ ତୋଳାରେ ମଧ୍ୟ ଆଜି ପର୍ଯ୍ୟାପ୍ତ ପରିମାଣରେ ଆଲମଣ୍ଡା ଫ୍ଲାୱାର ପରେ ଏଟା ହେଉଛି ଧଳା ପଦ୍ମ ହେଇଛି। ଏ ଧଳା ପଦ୍ମକୁ ଆମେ ବର୍ତ୍ତମାନ ମଧ୍ୟ ଠାକୁରଙ୍କ ପାଇଁ ନେବା। ବର୍ତ୍ତମାନ ଫୁଲ ତୋଳା କାମ ସରିଗଲା। ଆପଣମାନେ ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଚାଙ୍ଗୁଡ଼ିରେ ଫୁଲ ଅଛି। ଧନ୍ୟବାଦ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।